ଆମାଜନର କିଛି ସାମାନ ରହିବ ଆଉ ଦେନ୍ ମିଶୋର କିଛି ସାମାନ ରହିବ। ବହୁତ ସାରା ଜିନିଷ ଅର୍ଡର କରିଦେଇଛି, ବଟ୍ ୟାର କ୍ୱାଲିଟି ବହୁତ ବେଶୀ ଭଲ ଅଛି। ଓକେ, ଏଇଟା ମୋର ବହୁତ ହି ଫେଭରେଟ ଜିନିଷଟେ ଅଛି, ବଟ୍ ମିଶୋର ପ୍ରଡକ୍ଟ ଭାଇ ଏକ୍ସିଲେଣ୍ଟ ଅଛି। ବହୁତ ହି ଭଲ ମେଟେରିଆଲ ଅଛି, ବହୁତ ହି ଭଲ କ୍ୱାଲିଟି ଅଛି, ଯୋଉଥିରେ ଆପଣ ଗୋଡ ସଫା କରିପାରିବେ। ଏଇଟା ଆକ୍ଚୁଆଲି 500 ml ଅଛି ଆଉ କ୍ୱାଲିଟି ବହୁତ ବେଶୀ ଭଲ ଅଛି ଆଉ ଏତେ କ୍ୟୁଟ୍ ଦେଖାଯାଉଥିଲା କି ମୁଁ ୱେଟ୍ କରିପାରିଲିନି। ଦେଖିପାରୁଥିବେ, ଓ ମାଇ ଗଡ୍, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ମାନେ ଯେମିତି ସେମାନେ ଦେଖେଇଥିଲେ ଏକ୍ଜାକ୍ଟଲି ସେମିତି ଆସିଛି। ହଁ, ଦେଖନ୍ତୁ, ଓ ମାଇ ଗଡ୍, ଓହ, मैं थक गई। କ୍ୱାଲିଟି ସୁପର ଅଛି। ମୋ ଫୁଲ ପଡିଗଲା ସବୁ। ଏଇଟା ମୁଁ କାଟିଦେବି ତଳୁ ନହେଲେ। ରିଭ୍ୟୁ ଟିକେ ଚେକ୍ କରିଦେବେ, ଯଦି ଭଲ ରିଭ୍ୟୁ ଅଛି ତାହେଲେ ଏକ୍ଜାକ୍ଟଲି ସେମ୍ ଜିନିଷ ହିଁ ଆସୁଛି। ମୁଁ ତ ବହୁତ ହି ବେଶୀ ଖୁସି, ଫର୍ଷ୍ଟ ଟାଇମ୍ ମୁଁ ମିଶୋରୁ ଏତେ ସାରା ଜିନିଷ ଅର୍ଡର କରିଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଉ ଗୋଟେ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଫାଇନାଲି ଆକ୍ଚୁଆଲି ଆମ ଘରେ ବହୁତ ସାରା ରିନୋଭେସନ କାମ ଚାଲିଛି, ତ ମୁଁ ବହୁତ ଦିନରୁ ଦେଖୁଥିଲି ମିଶୋରୁ ଲୋକମାନେ ଏତେ ସୁନ୍ଦର ସୁନ୍ଦର ସାମାନ ପାଇଯାଉଛନ୍ତି। ତ ଫାଇନାଲି ଘରକୁ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ବହୁତ ସାରା ମିଶୋ ଆଉ ଆମାଜନରୁ ବହୁତ ସାରା ଜିନିଷ ଅର୍ଡର କରିଛି। ତ ତା ଭିତରୁ ମ୍ୟାକ୍ସିମମ୍ ଜିନିଷ ଆସିକି ପହଞ୍ଚିଗଲାଣି ଆଉ ମୁଁ ଆକ୍ଚୁଆଲି ବହୁତ ସାରା ଜିନିଷକୁ ଓପନ୍ କରିନି। ସୋ ଭାବିଲି କି ଆପଣମାନଙ୍କ ସାମ୍ନାରେ ହିଁ ଓପନ୍ କରିଦେବି। ଆହୁରି କିଛିଟା ସାମାନ ଆସିବା ବାକି ଅଛି, କିନ୍ତୁ ଯଦି ମୁଁ ତାକୁ ୱେଟ୍ କଲି ଆହୁରି ଟିକେ ଲେଟ୍ ହେଇଯିବ। ଆଉ ମୋର ଯେହେତୁ ଆଜି ଛୁଟି ଅଛି, ତ ମୁଁ ଆଜି ପୁରା ରେଡି ହେଇଯାଇଛି ଘରକୁ ସେଟ୍ କରିବା ପାଇଁ। ତ ଭାବିଲି ଚାଲନ୍ତୁ ଫର୍ଷ୍ଟ ଆପଣମାନଙ୍କୁ ଦେଖେଇଦେବି। ତ ଏଥିରେ ମିକ୍ସ ରହିବ, ଆମାଜନର କିଛି ସାମାନ ରହିବ ଆଉ ଦେନ୍ ମିଶୋର କିଛି ସାମାନ ରହିବ, ତ ସବୁ ଜିନିଷ ମିକ୍ସ ରହିବ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓ। ସୋ let's go. ପ୍ରଥମେ ମୁଁ ଆକ୍ଚୁଆଲି ଆମାଜନର ସବୁ ଜିନିଷ କାଢି ଦଉଛି। ଓକେ, ଠିକ ଅଛି। ଓ ମାଇ ଗଡ୍। ସୋ କ'ଣ ହେଲା, ଆମର ଆକ୍ଚୁଆଲି ଘରର ରିନୋଭେସନ କାମ ଚାଲିଛି ଟିକେ ଟିକେ, ତ ସେଥିପାଇଁ ବହୁତ ସାରା ଜିନିଷ ଦରକାର ଥିଲା। ତ ମୁଁ ମିଶୋ ଆଉ ତାପରେ ଆମାଜନରୁ ବହୁତ ସାରା ଜିନିଷ ଅର୍ଡର କରିଦେଇଛି। ତା ଭିତରୁ କିଛିଟା ଜିନିଷ ମମି ମୋର ଯେତେବେଳେ ପହଞ୍ଚିଥିଲା ଖୋଲି ଦେଇଥିଲେ। ତ ତା ଭିତରୁ ଗୋଟେ ହଉଛି ଫର୍ଷ୍ଟ ଏଇଟା, ଯୋଉଟା କାଷ୍ଟ ଆଇରନର ଅଛି, ଛୋଟ ଫ୍ରାଏ ପ୍ୟାନ୍। ଏଇଟା ବହୁତ ଆକ୍ଚୁଆଲି ମାନେ ବହୁତ ନହେଲେ ବି ଟିକେ ପ୍ରାଇସି ଅଛି, ମାନେ ଏଇଟା ବୋଧେ 1100 ୟା 1200 ମତେ ପଡ଼ିଛି, ବଟ୍ ୟାର କ୍ୱାଲିଟି ବହୁତ ବେଶୀ ଭଲ ଅଛି। ଆଉ ମୁଁ ଏଥିପାଇଁ କହୁଛି because ମୁଁ ୟାର ଅଲରେଡି ଗୋଟେ କଡ଼ାଇ ଆଉ ଗୋଟେ ତାର ତାୱା ୟୁଜ୍ କରୁଛି। ଫର୍ଷ୍ଟ ୟୁଜ୍ କଲା ବେଳକୁ ଟିକେ ପ୍ରୋବ୍ଲେମ ହେଲା, କିନ୍ତୁ ଦିନେ ଦୁଇ ଦିନ ତାକୁ ପାଣିରେ ରଖି ସାରିଲା ପରେ, ଲୁଣ ଦେଇ ସାରିଲା ପରେ ତାର ବହୁତ ସାରା ଅଛି, ତ ସେ ସବୁ କରିସାରିଲା ପରେ ବହୁତ ଭଲ ଚାଲିଛି। ତ ଏବେ ମୁଁ ଗୋଟେ ଛୋଟ ଫ୍ରାଏ ପ୍ୟାନ୍ ବି ଅର୍ଡର କରିଦେଇଛି। ସୋ ଏଇଟା ଅଲରେଡି ଓପନ ହେଇଯାଇଛି, ତ ଛାଡ଼ି ଦିଅନ୍ତୁ। ଦେନ୍ ଆମାଜନରୁ ଅଛି ଏଇ ପାର୍ସଲଟା। ଏଥିରେ ମୋର ସୋ ମୁଁ ଆକ୍ଚୁଆଲି ବହୁତ ସାରା ଜିନିଷ ଅର୍ଡର କରିଛି, ତ ମୋର ମନେ ବି ନାହିଁ କି କୋଉଥିରେ କ'ଣ ଅଛି କି କ'ଣ ନାହିଁ। ଆଉ ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରନ୍ତୁ, କାହିଁକି ନା ମୁଁ ଆକ୍ଚୁଆଲି କିଛି ବି ଭଲ ବ୍ୟାକଗ୍ରାଉଣ୍ଡ ପାଇପାରୁନଥିଲି, ସବୁ ଜାଗାରେ କିଛି ନା କିଛି ସାମାନ ଅଛି। ତ ଫାଇନାଲି ଏଇଟା ଗୋଟେ ଜାଗା ଦେଖିଲି ଯୋଉଠିକି ପଛରେ କିଛି ବି ନାହିଁ, ତ ଭାବିଲି ଚାଲ ଏଇଠି ହିଁ କରିଦବା। ଓକେ, ଏଇଟା ମୋର ବହୁତ ହି ଫେଭରେଟ ଜିନିଷଟେ ଅଛି, ଯୋଉଟା ଆକ୍ଚୁଆଲି ମିଶୋରେ ବି ଥିଲା, କିନ୍ତୁ ମିଶୋ ଦେଖିଲି ମୁଁ, ବଟ୍ ମୁଁ ଭାବିଲି କି ଚାଲ ଆମାଜନରୁ ଅର୍ଡର କରିଦେବା, ଦେଖିବା କ୍ୱାଲିଟି ମେ ବି ଆମାଜନରେ ଭଲ ଆସିବ। କିନ୍ତୁ ମୁଁ ବହୁତ ସାରା ପ୍ରଡକ୍ଟରେ ଦେଖିଛି ଯୋଉଟା ମୁଁ ଆମାଜନରୁ ଅର୍ଡର କରିଛି ଆଉ ଯୋଉଟା ମୁଁ ମିଶୋରୁ ଅର୍ଡର କରିଛି, ପୁରା ସେମ୍ କ୍ୱାଲିଟି ଅଛି। ସୋ ବିଲକୁଲ ବି ଭାବିବେନି କି ମିଶୋ ପଛରେ ଅଛି। ଭାଇ, ମତେ ଲାଗୁଥିଲା ମିଶୋ ଭଲ ପ୍ରଡକ୍ଟ ଦଉନଥିବ, ବଟ୍ ମିଶୋର ପ୍ରଡକ୍ଟ ଭାଇ ଏକ୍ସିଲେଣ୍ଟ ଅଛି। ସୋ ଫର୍ଷ୍ଟ ଅଛି ଏଇ ରକ୍ଟା। ୱାଓ, ଏଇଟା ବେଡ୍ ସାଇଡ୍ରେ ପକେଇବା ପାଇଁ ମୁଁ ଆଣିଛି, ଦେଖିପାରୁଥିବେ କେମିତି ଅଛି। ଏଇଟା ବହୁତ ହି ସୁନ୍ଦର ଅଛି, ଏଇଟା ବହୁତ ହାଇ ରେଟେଡ୍ ଥିଲା ଆଉ ବହୁତ ହି ଭଲ ମେଟେରିଆଲ ଅଛି। ଏଇଟା ମତେ ସେଇ 400-500 କଣ ପଡ଼ିଥିଲା। ଯଦି ମତେ ସାମାନ ସବୁ ମିଳିଲା ତ ମୁଁ ଡେଫିନେଟଲି ଟ୍ୟାଗ୍ କରିଦେବି। ଦେନ୍ ଏଇଟା ଗୋଟେ ବଡ଼ ପାର୍ସଲ ଅଛି, ଯୋଉଟା ଆକ୍ଚୁଆଲି ମତେ ଗୋଟେ ଦିନରେ ହିଁ ରିସିଭ୍ ହେଇଯାଇଥିଲା। ତ ହୋପଫୁଲି ଏଥିରେ ସବୁ ଭଲ ଜିନିଷ ଥିବ, ମୁଁ ଖୋଲିଦିଏ। ଓ ମାଇ ଗଡ୍, ପାର୍ସଲ ଖୋଲିବା ବହୁତ ବଡ଼ କଷ୍ଟ କାମ। ଓକେ, ଆକ୍ଚୁଆଲି ମୁଁ ଏଇଟା ଅପ୍ଟ କରିଥିଲି କି ସବୁ ସାମାନ ଗୋଟେରେ ଦେଇଦେବା ପାଇଁ, ତ ସେପାରେଟ ସେପାରେଟ ହବନି। ତ ଫର୍ଷ୍ଟ ଅଛି ଏଇଟା ଗୋଟେ ମେକଅପ୍ ପାଉଚ୍ ଅଛି। ମୋର ଏତେ ସାରା ସାମାନ ଇଆଡ଼େ ସିଆଡ଼େ ପଡ଼ିଛି, ତ ତା ପାଇଁ ମୁଁ ଏଇଟା ଅର୍ଡର କରିଛି। ବହୁତ ହି ଭଲ କ୍ୱାଲିଟି ଅଛି, ଦେଖିପାରୁଥିବେ ବହୁତ ଭଲ କ୍ୱାଲିଟି ଅଛି ଆଉ ଏତେ ବଡ଼ ଅଛି, ଏଥିରେ ବହୁତ ସାରା ସାମାନ ରହିଯିବ। ଦେନ୍ ତାପରେ ଏଇଟାକୁ ମୁଁ ଏମିତି କରିକି ତାକୁ କ୍ଲୋଜ୍ ବି କରିପାରିବି। ଆଉ ହଁ, ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହେଁ କି ଯେଉଁମାନେ ଇନଷ୍ଟାମାର୍ଟରୁ ବି ଅର୍ଡର କରିବା ପାଇଁ ଚାହିଁବେ ତ ଅର୍ଡର କରିପାରିବେ, because ମୁଁ କିଛିଟା ଜିନିଷ ଇନଷ୍ଟାମାର୍ଟରୁ ଅର୍ଡର କରିଛି। ଭାବିଥିଲି ଭିଡ଼ିଓ ବନେଇବି, ବଟ୍ ଯେମିତି ଆସିଲା ତାକୁ ଖୋଲିକି ୟୁଜ୍ କରିଦେଲି। ତ ଏତିକି ସାମାନ ଯୋଉଟା ମୁଁ ନ ଖୋଲିକି ରଖିଛି, ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ସୋ ଏଇଟା ଅଛି ମେକଅପ୍ ପାଉଚଟା, ବହୁତ ହି ଭଲ ଅଛି। କଲର ଆଉ ଟିକେ ଭଲ ହେଇଥିଲେ ଭଲ ଲାଗିଥାନ୍ତା, ବଟ୍ ବହୁତ ସ୍ପେସିୟସ୍ ଅଛି, ଚେନ୍ ଅଛି, ତ ଟ୍ରାଭେଲ ପାଇଁ ବି ବହୁତ ବେଶୀ ଭଲ ଅଛି। ଦେନ୍ ନର୍ମାଲ ମୁଁ ଏଇଟା ଅର୍ଡର କରିଛି କିଚେନର ସବୁ ସାମାନ ପାଇଁ, ମାନେ କିଚେନ ସଫାସୁତୁରା ପାଇଁ। ଏଇଟା ମତେ ବହୁତ ହି ବେଶୀ ଇଣ୍ଟରେଷ୍ଟିଂ ଲାଗିଥିଲା, ତ ଏଇଟା ମୁଁ ଅର୍ଡର କରିଛି ଆମାଜନରୁ। ଏଇଟା ସେମ୍ ମିଶୋରେ ବି ଆଭେଲେବଲ ଥିଲା, କିନ୍ତୁ ଆମାଜନରେ 3 ଡେଜରେ ଆସୁଥିଲା, ତ ମୁଁ ଅର୍ଡର କରିଛି। ସୋ ଏଇଟା ଦେଖିପାରୁଥିବେ, ଏଇଟା ବାଥରୁମରେ ରଖିବା ପାଇଁ ଅଛି, ଯୋଉଥିରେ ଆପଣ ଗୋଡ଼ ସଫା କରିପାରିବେ। ଆଉ ଏଇଟା ବହୁତ ହି ବେଶୀ ଭଲ କ୍ୱାଲିଟି ଅଛି, because ମୁଁ ତାକୁ ଧରିଛି ନା। ଏଇଟା ବି ସେ 350 ସେ ରେଞ୍ଜର ଥିଲା, ବଟ୍ କ୍ୱାଲିଟି ବହୁତ ବେଶୀ ବଢିଆ ଅଛି। ୟୁଜ୍ କଲା ପରେ ମୁଁ ଆପଣମାନଙ୍କୁ କହିବି କି କେମିତି କ'ଣ ପଡୁଛି। ଦେନ୍ ଆଉ ଗୋଟେ ବକ୍ସ ଅଛି। ଓକେ, ବହୁତ ସାରା ସାମାନ ଅଛି। ମୁଁ ଏବେ ଭାବୁଛି ମନେ ମନେ କି କ'ଣ କ'ଣ ଅର୍ଡର। ଓକେ, ସୋ ଏଇଟା କିଚେନର ପାଇଁ, ମାନେ ଏଇଟା ଫ୍ରିଜ୍ ପାଇଁ ଆକ୍ଚୁଆଲି ଅଛି। ତ ଫ୍ରିଜ୍ ପାଇଁ ଅଛି ତାର ବକ୍ସ ଆଉ କଭର। ତ ଏଥିରେ ନର୍ମାଲି ସବୁ ଭେଜିଟେବଲ୍ସ ବଗେରା ରଖିବା ପାଇଁ। ଦେନ୍ ଏଇଟା ଅଛି। ଓକେ, ମୁଁ ଖୋଲିଦିଏ ଫାର୍ଷ୍ଟ। ଓକେ, ସୋ ଏଇଟା ମୁଁ ଗୋଟେ ଆଣିଛି ଅଏଲ ରଖିବା ପାଇଁ। ତ ମୁଁ ଆକ୍ଚୁଆଲି କିଚେନର ପୁରା ଏଣ୍ଟାୟାର ସେଟ୍କୁ ହିଁ ଚେଞ୍ଜ କରିଦେଇଛି। କୌଣସି ଜିନିଷ ପ୍ଲାଷ୍ଟିକର ରଖିନି, ଆଇଦର ଗ୍ଲାସର ଅର୍ ଆଇରନର ୟୁଜ୍ କରୁଛି। ସୋ ଏଇଟା ମୁଁ ଆଣିଛି ଗୋଟେ ଗ୍ଲାସର, ଜଷ୍ଟ ଖାଲି ଅଏଲ ରଖିବା ପାଇଁ, because ବେଶୀ ବଡ଼ ହେଲେ ନା ମୁଁ ତାକୁ ୟୁଜ୍ କରିପାରୁନି। ସୋ ଭାବିଲି ଗୋଟେ 500, ଏଇଟା ଆକ୍ଚୁଆଲି 500 ml ଅଛି ଆଉ କ୍ୱାଲିଟି ବହୁତ ବେଶୀ ଭଲ ଅଛି। ମୁଁ ୟୁଜ୍, ଓ ଓକେ, ଏଇଟା ଏମିତି ଅଛି, ଏଇଟା ଲକ୍ ଅଛି। ଏଇଟା ଏତି କଲେ ଆପଣ ଏମିତି ବି ୟୁଜ୍ କରିପାରିବେ, ଆଉ ଏଇଟା ଏମିତି ବାଲା ଏଥିରେ ବୋଧେ ସ୍ପ୍ରେରେ ବି ହେଇପାରିବ। ବଟ୍ ଯାହା ବି କୁହନ୍ତୁ, ବହୁତ ସୁନ୍ଦର ଦେଖାଯାଉନି? ସୋ ଏଇଟା ଅଛି। ତ ଏତିକି ଜିନିଷ ଅଛି ଆମାଜନରୁ ଯୋଉଟା ଆସିକି ପହଞ୍ଚି ଯାଇଛି। ଆହୁରି କ'ଣ କ'ଣ ସବୁ ଥିଲା ଜଣା ନାହିଁ, ଆସିଛି କି ନାହିଁ ମତେ ବି ମାନେ କିଛି ବୁଝା ପଡୁନି। ସୋ ଏବେ ମୁଁ ଷ୍ଟାର୍ଟ କରୁଛି ମିଶୋ। ମିଶୋର ପ୍ରାଇସିଂ, ଓ ମାଇ ଗଡ୍, ଏତେ ବଢିଆ ବଢିଆ ପ୍ରାଇସରେ ସବୁ ଜିନିଷ ମିଳୁଛି। ସୋ ମିଶୋର ଏଇଟା ଅଛି ମୋର first packet. So cute, wow. So ଏଇଟା ମୁଁ ଗୋଟେ ଅର୍ଡର କରିଛି ମୋର ସବୁ ସ୍କିନ୍ କେୟାର ଜିନିଷକୁ ରଖିବା ପାଇଁ, ଆଉ ଯୋଉଟା ମୁଁ ବେଡ୍ ସାଇଡ୍ରେ ଆକ୍ଚୁଆଲି ରଖିପାରିବି। ଲିପ୍ ବାମ୍ ହେଲା, ନାଇଟ୍ କ୍ରିମ୍ ହେଲା, ସେ ଜିନିଷ। ଆଉ ତା ଉପରେ ଗୋଟେ ଛୋଟ କ୍ୟୁଟ୍ ସା ଏଇଟା ବି ଅଛି, କଭର ବି ଅଛି। ବହୁତ ହି ବେଶୀ କ୍ୟୁଟ୍ ହେଇଛି, ଦେଖିପାରୁଥିବେ। ଓ ମାଇ ଗଡ୍, କେତେ କ୍ୟୁଟ୍ ହେଇଛି। ଯଦି ମିଶୋକୁ ମୁଁ ଟ୍ୟାଗ୍ କରିପାରିଲି ତାହେଲେ ଡେଫିନେଟଲି ଟ୍ୟାଗ୍ କରିବି। ଏଇଟା ସେଇ 200 220 ଭିତରେ ଥିଲା। ସେମ୍ର ଆଉ ଗୋଟେ ଆସିଛି, ସେଟା ହେଲା ଏଇଟା। ଅଲରେଡି ମୁଁ ଏଇଟା ଓପନ କରିଦେଇଥିଲି, because ଏଇଟା ଟ୍ରାନ୍ସପାରେଣ୍ଟରେ ଥିଲା ଆଉ ଏତେ କ୍ୟୁଟ୍ ଦେଖାଯାଉଥିଲା କି ମୁଁ ୱେଟ୍ କରିପାରିଲିନି, ତାକୁ ଓପନ କରିଦେଇଥିଲି। ଗୋଟେ ବ୍ଲାକ୍ ଅଛି, ଗୋଟେ ପିଙ୍କ ଅଛି। ତ ଗୋଟେ ମୁଁ ରଖିବି ଡ୍ରେସିଂ ଟେବୁଲ ପାଖରେ, ଆଉ ଗୋଟେ ରଖିବି ବେଡ୍ ପାଖରେ। ମତେ ମିଶୋର କ୍ୱାଲିଟି ଆକ୍ଚୁଆଲି ମୁଁ ଭାବିନଥିଲି କି ଏତେ ଭଲ ଆସିବ, ବଟ୍ ଦି ଚାରିଟା ଜିନିଷ ମୁଁ ଓପନ କରିକି ଦେଖିଛି ଯୋଉଟା କି ବହୁତ ହି ବେଶୀ ଭଲ ଆସିଛି। So I am so impressed. Then ଏଇଟା ଅଛି ସେକେଣ୍ଡ ପ୍ୟାକେଟ୍। ଏଇଟା ମାନେ ମିଶୋର ଗୋଟେ ଭଲ ଜିନିଷ କଣ ଜାଣିଛନ୍ତି ନା, ସେଟା ବାହାରୁ ଦେଖାଯାଉଛି କି କଣ ଅଛି, ସୋ ମୁଁ ଜାଣିଯାଉଛି କୋଉଟା କଣ ଅଛି। ତ ଏଇଟା ପାଇଁ ମୁଁ ବହୁତ ହି ବେଶୀ ଇଣ୍ଟରେଷ୍ଟେଡ ଥିଲି, because ଯେତେବେଳେ ମୁଁ ଘର କ୍ଲିନ୍ କରେ ସେତେବେଳେ ମୁଁ ମୋ ପାଇଁ ଘର ପାଇଁ ଗୋଟେ ଚପଲ ଅର୍ଡର କରିଦିଏ, ପୁଣି ସେଟା କୁଆଡେ ନା କୁଆଡେ ପଳାଏ। ତ ଫାଇନାଲି ମୁଁ ମିଶୋରେ ଦେଖିଥିଲି ଗୋଟେ ବହୁତ ହି କ୍ୟୁଟ୍ ବାଲା ଚପଲ, ଦେଖିପାରୁଥିବେ। ଓ ମାଇ ଗଡ୍, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ମାନେ ଘରେ ବି ପିନ୍ଧିବା ପାଇଁ ଏଇଟା ଟିକେ ଲୋଭ ଲାଗିବ, ବଟ୍ ଏଇଟା ମୁଁ ମୋ ପାଇଁ ଅର୍ଡର କରିଛି। ଓକେ, ଏଇଟା ମୋ ପାଇଁ ମୁଁ ଅର୍ଡର କରିଛି। ଏଇଟା ବି ସେଇ 250 300 ରେଞ୍ଜରେ ଥିଲା, ବଟ୍ କ୍ୱାଲିଟି ବହୁତ ବେଶୀ ବଢିଆ ଅଛି, ପଛ ବି ବହୁତ ଭଲ ଅଛି। ସୋ ଏଇଟା ଘରେ ପିନ୍ଧିବା ପାଇଁ ମୁଁ ଅର୍ଡର କରିଛି, ମତେ ବହୁତ ବେଶୀ ବଢିଆ ଲାଗିଲା। ଦେନ୍ ଏଇଟା ଅଛି ମିଶୋରୁ ଆଉ ଗୋଟେ ପ୍ୟାକେଟ୍। ଏଇଟା ମୁଁ ଜାଣିପାରୁନି କ'ଣ ଅଛି, ଏଟାର କ'ଣ ଲେଖା ହେଇଛି, ଫ୍ରାଜାଇଲ୍ ଲେଖା ହେଇଛି, ମାନେ ଦେଖିବା ଏଟା କ'ଣ ଅଛି। Okay, oh nice. ଏଇଟା ମତେ 200 ରୁପିଜ ପଡ଼ିଛି। ଏଇଟା ମୁଁ ଆଣିଛି ବାଥରୁମ ପାଇଁ ଗୋଟେ mat. Oh my God, so cute. ଯେମିତି ଦେଖା ମାନେ ଯେମିତି ସେମାନେ ଦେଖେଇଥିଲେ ଏକ୍ଜାକ୍ଟଲି ସେମିତି ଆସିଛି। ବହୁତ ହି ବେଶୀ କ୍ୟୁଟ୍ ହେଇଛି, ମତେ ଏଇଟା ବହୁତ ବେଶୀ ବଢିଆ ଲାଗିଲା। ହ୍ୱାଇଟ୍ ଅଛି, ଟିକେ ମଇଳା ହେଇପାରେ, ବଟ୍ ବହୁତ ହି ବେଶୀ ବଢିଆ ଅଛି। ପଛ ବି ଦେଖନ୍ତୁ, ଓନ୍ଲି ଫର୍ 200 ରୁପିଜ। ମାନେ ମୁଁ ଆକ୍ଚୁଆଲି ଯାଇକି ବହୁତ ସାରା ଅଫଲାଇନ୍ ବି କିଣିଛି, ବିଶ୍ୱାସ କରିବେନି ଏତେ କଷ୍ଟଲି ସବୁ ଜିନିଷ ଥିଲା, ତ ସେ କମ୍ପାରିଜନ ଏଇଟା ବହୁତ ହି ବେଶୀ ବଢିଆ ଅଛି।
ଦେନ୍ ଅଛି ଏଇଟା। ଏଇଟା ମୁଁ ଜାଣିପାରୁଛି କ'ଣ ଅଛି, ମୋତେ ଲାଗୁଛି ଏଇଟା ସେଇଟା, ବଟ୍ ମିଶୋର ପ୍ୟାକେଜିଂ ଟିକେ ଇମ୍ପ୍ରୁଭ୍ କରିବା କଥା, because ଦେଖୁନାହାନ୍ତି ସବୁ ଜିନିଷ ଏଇଟା ମାନେ ପୁରା। ଏଥିରେ ଗୋଟେ ଗ୍ଲାସ୍ର ପୁଣି ଅଛି, ଜଣା ନାହିଁ ଏଇଟା ଥିବ କି ଭାଙ୍ଗି ଯାଇଥିବ। ଓହ, मैं तो थक गई। ଓକେ, ଏଇଟା ଗ୍ଲାସ୍ର ନାହିଁ। ସୋ ଏଇଟା ଏମିତି ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଉପରେ ରହିବ ଏଇଟା। ଆପଣ ଏଇଟା ମେ ବି ମିଶୋରେ ଦେଖିଥିବେ, ଏଇଟା ଅଛି। ଆଉ ଏଥିରେ ହଁ ଦେଖନ୍ତୁ, ଓ ମାଇ ଗଡ୍, ସୋ କ୍ୟୁଟ୍। ମାନେ ଏଇଟା ଏମିତି ଷ୍ଟାଣ୍ଡରେ ଗୋଟେ କେମିତି ମତେ ଟିକେ ଦେଖିବା ପାଇଁ ପଡ଼ିବ, କେମିତି ଗୋଟେ ଏମିତି ରଖିବା ପାଇଁ। ଏଇଟା ଲାଇକ୍ ମାନେ ବେଡ୍ ସାଇଡ୍ ଲ୍ୟାମ୍ପ ଟାଇପ୍ର ଅଛି, ବହୁତ ହି ବେଶୀ ବଢିଆ ଅଛି। ଏଇଟା ବୋଧେ କଲର ବି ଚେଞ୍ଜେସ୍ ହୁଏ। ଏଇଟା ପୁରା ଅନ୍ଧାର ରୁମ୍ ହେଇଥିଲେ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି। ବହୁତ ହି ବେଶୀ ବଢିଆ ହେଇଛି। ମୁଁ ଏଇଟା ଆକ୍ଚୁଆଲି ଇନଷ୍ଟାରେ ଗୋଟେ ଷ୍ଟାଟସ୍ ଲଗେଇଦେବି କି ଏଇଟା ରୁମ୍ରେ କେମିତି ଦେଖାଯାଉଛି, ତ ଆପଣମାନେ ଦେଖିପାରିବେ। ମତେ ଏଇଟା ବହୁତ ହି ବେଶୀ ବଢିଆ ଲାଗିଲା। ଏଇଟା ବି ସେଇ 300 400 ରେଞ୍ଜରେ ଅଛି। ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକର ଅଛି, ସେଥିପାଇଁ ବି I am happy, because glass ହେଲେ ନା ଟିକେ ଡର ଲାଗେ ଭାଙ୍ଗିଯିବ, ବଟ୍ ଏଇଟା କ୍ୱାଲିଟି ୱାଇଜ୍ is okay. ଦେଖିବା ପାଇଁ ଆଉ ଘରକୁ ସଜେଇବା ପାଇଁ ଡେଫିନେଟଲି ବହୁତ ଭଲ ଅଛି। ତା ସହିତ ଏଇଟା ତିନିଟା ଦେଇଛି, ମତେ ଏଇଟା ଟିକେ ଦେଖିବା ପାଇଁ ପଡ଼ିବ। ଏଇଟା ବୋଧେ ଏମିତି ଏମିତି କ'ଣ ଗୋଟେ ଲାଗିକି କ'ଣ ଗୋଟେ ହବ ବୋଧେ, ମୁଁ ଜାଣିନି। ମୁଁ ଏଇଟା ସେଟ୍ କରିସାରିଲା ପରେ ଆପଣଙ୍କୁ କହିବି। ଓ ସିଟ୍, ଆସୁ ଆସୁ ହିଁ ଭାଙ୍ଗିଦେବି ବୋଧେ, ସେଥିପାଇଁ ଟିକେ ମତେ ଡର ଲାଗେ। ଏଟାରେ କ'ଣ ଅଛି? ଓକେ, ଏଇଟା ବି ଆକ୍ଚୁଆଲି ଆସିଛି ଆମର ଆମାଜନରୁ ଆସିଛି। ଏଇଟା ମୁଁ ଅର୍ଡର କରିଥିଲି। ମୁଁ ଆକ୍ଚୁଆଲି ଗ୍ଲାସର ସବୁ ଯାକ ଜିନିଷ ନେଇ ଆସିଛି। ମୁଁ ଗୋଟେ ଅଫଲାଇନ୍ ଷ୍ଟୋରକୁ ଯାଇଥିଲି, କ୍ରକରି ୱାର୍ଲଡ ନା କ'ଣ ଥିଲା, ଯୋଉଟାକି ଆପଣଙ୍କର ସେ ଯୋଉ ମାଷ୍ଟର କ୍ୟାଣ୍ଟିନ୍ ଆପଣଙ୍କ ଷ୍ଟେସନ ପାଖରେ ଅଛି। ଭାଇ, ଜିନିଷ ଏକ୍ସିଲେଣ୍ଟ, କିନ୍ତୁ ବହୁତ ହି ବେଶୀ କଷ୍ଟଲି ଥିଲା। ତା ପାଇଁ ମୁଁ ଗୋଟେ ସର୍ଟସ୍ ବି ସୁଟ୍ କରିଦେଇଛି, ତ ଆଇଦର ୟା ପରେ ୟା ଫିର୍ ୟା ଆଗରୁ ଆପଣ ଦେଖିଦେଇଥିବେ। ସେଠି ସାମାନ ବହୁତ ଭଲ ଥିଲା। ମୁଁ ବହୁତ ସାରା ଜିନିଷ ଆଣିଛି, କିନ୍ତୁ ବିଶ୍ୱାସ କରନ୍ତୁ, ଯଦି ଅନଲାଇନ ପ୍ରାଇସ୍ ସହିତ ଆପଣ ମ୍ୟାଚ୍ କରିବେ, ବହୁତ ହି ବେଶୀ କଷ୍ଟଲି ଥିଲା। ତ ଡେଫିନେଟଲି ଆପଣମାନେ ଅନଲାଇନ ପରଚେସ୍ କରନ୍ତୁ। ଏଇଟା ବହୁତ ହି ବେଶୀ କ୍ୟୁଟ୍ ହେଇଛି। ସୋ ଏଇଟା ଆକ୍ଚୁଆଲି 12ଟା ଅଛି। ଏଇଟା ଜଷ୍ଟ ଖାଲି ସେ ଯୋଉ ମୋର ଗ୍ଲାସର ମୁଁ ସବୁ ଆଣିଛି ଏବେ ମସଲା ରଖିବା ପାଇଁ, ତ ସେଥିରେ ପକେଇବା ପାଇଁ ଆଣିଛି। ସୋ ଏଇଟା ଇଜି ରହିବ, ଦେଖିପାରୁଥିବେ ପୁରା ପରଫେକ୍ଟ ସାଇଜ ଅଛି। ବହୁତ ହି ବେଶୀ ବଢିଆ ଲାଗିଲା ମତେ ଏଇଟା ବି। ଓହ, मैं थक गई। ଏବେ ଖୋଲିବା ଏଇଟା କ'ଣ ଅଛି ଦେଖିବା। ଏଇଟା ମିଶୋରୁ ଆଉ ଗୋଟେ ପାର୍ସଲ ଅଛି। ମୁଁ ଆକ୍ଚୁଆଲି ବୁଝିପାରୁନି ମୁଁ କୋଉଠୁ କ'ଣ କ'ଣ ସବୁ ଅର୍ଡର କରିଦେଇଛି। ମାନେ ନର୍ମାଲି ମୁଁ ଯେତେବେଳେ ରାତିରେ ବସିଥାଏ, ମତେ ଯେତେବେଳେ ବୋର୍ ଲାଗେ, ମୁଁ କିଛି ନା କିଛି ଦେଖେ। ଆଉ ମୋର ଏବେ ଏତେ ଡ୍ରେସ୍ ହେଇଯାଇଛି, ତ ସେଥିପାଇଁ ମୁଁ ମୋ ନିଜକୁ ପ୍ରମିସ୍ କରିଛି କି ମୁଁ ଏବେ 1 month, sorry, minimum 3 month ଯାଏଁ କିଛି ବି ଆଉ କିଣିବି ନାହିଁ। କିନ୍ତୁ ମୁଁ ଯୋଉଟା ସବୁ କିଣିଛି ଲାଷ୍ଟ 2 ମନ୍ଥସରେ, ଏକ୍ସେପ୍ଟ ମୋ ଭାଇର ମ୍ୟାରେଜକୁ ଛାଡ଼ିକି, ଯଦି ସେଟା ସବୁ ଆପଣଙ୍କୁ ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଗୋଟେ ଭିଡ଼ିଓ ଡେଫିନେଟଲି ଆଣିବି, because ମୁଁ ବହୁତ ସାରା ଜିନିଷ କିଣିଛି, ଲିଟରାଲି ବହୁତ ସାରା ଜିନିଷ। ଓ ୱାଓ, ଆପଣ ଦେଖିଥିବେ ଗୋଟେ କଟନ ଫ୍ୟାବ୍ ପଡ଼ିଛି ଭୁବନେଶ୍ୱରରେ, ସେଠି ମୁଁ ଗୋଟେ ସବୁ ବୁଝିଥିଲି, ସେମାନେ ବହୁତ ହି ବେଶୀ ପ୍ରାଇସ୍ କହୁଥିଲେ। ତ ମୁଁ ଦେଖିଲି ମିଶୋରେ ବହୁତ ଭଲ ପ୍ରାଇସ୍ରେ ଥିଲା, ପ୍ୟାକେଜିଂ ବି ଦେଖିପାରୁଥିବେ ବହୁତ ହି ଭଲ ଅଛି। ତ ମୁଁ ମୋ ପାଇଁ ଗୋଟେ ଅର୍ଡର କରିଦେଇଛି। ଏଇଟା ବି ଜଷ୍ଟ ଖାଲି ଘରେ ସଜେଇବା ପାଇଁ ମୁଁ ଆଣିଛି। ବହୁତ ହି ବେଶୀ ସୁନ୍ଦର ହେଇଛି। ଏଇଟା ମଧ୍ୟ ସେଇ 200। ମାନେ ବିଶ୍ୱାସ କରନ୍ତୁ, ମିଶୋର ସବୁ ଜିନିଷ ବିଲୋ 500 ଥିଲା ଆଉ ମ୍ୟାକ୍ସିମମ୍ ଜିନିଷ 200 300 ଭିତରେ ଥିଲା। ତ ସେଥିପାଇଁ ମୋତେ ବହୁତ ହି ବେଶୀ ବଢିଆ ଲାଗିଲା। ସୋ ଏଇଟା ଗୋଟେ ମୁଁ ଆଣିଛି, ଏଇଟା ଓପନ କରିଦିଏ। ୱାଓ, କ୍ୱାଲିଟି ସୁପର୍ବ ଅଛି। ଦେଖନ୍ତୁ, ମତେ ତ ବିଲିଭ ହଉନି କି ମୁଁ ଏଇଟା ମିଶୋରୁ ପାଇଯାଇଛି। ଆଉ ୟା ପାଇଁ ମୁଁ ଗୋଟେ ଫ୍ଲାୱାର ବି ଅର୍ଡର କରିଥିଲି, ଆର୍ଟିଫିସିଆଲ ଅବଭିୟସଲି ଅର୍ଡର କରିଛି, because ଏଇଟା ଟିକେ ଜଷ୍ଟ ଖାଲି ଘରକୁ ଡେକୋରେଟ କରିବା ପାଇଁ ମୁଁ ଆଣିଥିଲି। ତ ଓ ମାଇ ଗଡ୍, ଆରେ ୱାଓ, କଲର ବହୁତ ହି ବେଶୀ ସୁନ୍ଦର ଅଛି। ମୋ ଫୁଲ ପଡ଼ିଗଲା ସବୁ। ଓକେ, ଏଇଟା ସବୁ କୋଉଠି କୋଉଠି ଖସି ଯାଇଛି, ଏଇଟା ଲଗେଇବା ପାଇଁ ପଡ଼ିବ। ସୋ ଏଇଟା ମୁଁ ଟିକେ ମେହନତ କରିବା ପାଇଁ ପଡ଼ିବ, ବଟ୍ ଏଇଟାକୁ ମୁଁ ଟିକେ ଓପନ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ହଁ, ଏଇଟା ଗୋଟେ ଜିନିଷ, ୟେସ୍, ମୁଁ ତାର କମେଣ୍ଟରେ ବି ଜଣେ ଦି ଜଣଙ୍କ ପଢିଥିଲି କି ମାନେ ଯେହେତୁ ଏଇଟା ପ୍ୟାକେଜିଂ ଟିକେ ଭଲ ହେଇଥିଲେ ଭଲରେ ଆସିପାରିଥାନ୍ତା, ମାନେ ସବୁ ଯେମିତି ବଙ୍କା ତେଢା ହେଇଯାଇଛି ସେଟା ପାଇଁ। ଅଦରୱାଇଜ କ୍ୱାଲିଟି ବହୁତ ହି ବେଶୀ ବଢିଆ ଅଛି। ଏଇଟା ବି ସେଇ 100 କେତେ ହିଁ ମୋତେ ପଡ଼ିଛି। ଏଇଟା ସବୁ ଆକ୍ଚୁଆଲି ନା ଖୋଲି ଯାଉଛି, ମୋତେ ଏଥିରେ ଟିକେ ମେହନତ କରିବା ପାଇଁ ପଡ଼ିବ। ସୋ ମୁଁ ଏଟା ପାଇଁ ମେହନତ କରିଦେବି। ଏଇଟା ଆକ୍ଚୁଆଲି ମୁଁ ଆଣିଛି ଏଇଥିରେ ଲଗେଇବା ପାଇଁ। ଏଥିରେ କେମିତି ଯିବ? ଓକେ, ଏଇଟା ଏମିତି ଯିବ। ଏଇଟା ମୁଁ କାଟିଦେବି ତଳୁ, ନହେଲେ ଦେଖିବା କିଛି ଗୋଟେ କରିବା ୟାର। ଏଇଟା ଆକ୍ଚୁଆଲି ଓକେ, ଏଇଟା ଏମିତି ଭିତରକୁ ଯାଉଛି ନା, ତ ଏଇଟା ଏମିତି ରହିବ। ଟିକେ ଭଲ ଲାଗୁନି, ଦେଖିବା ଏଇଟା ଗୋଟେ କ'ଣ କରିବା, ୟାକୁ ସେଟିଂ ଫେଟିଂ କରିବା। ସୋ ଏଇଟା ମୋର ଛୋଟ ମିଶୋ ଆଉ ଆମାଜନର ହଲ୍ ଥିଲା। ମୁଁ ଫ୍ୟାନ୍ ଲଗେଇନି, ମୋତେ ବହୁତ ବେଶୀ ଗରମ ଲାଗିଲାନି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯୋଉ ଯୋଉ ଜିନିଷ ମୋତେ ମିଳିଯିବ, ଡେଫିନେଟଲି ମୁଁ ଆପଣମାନଙ୍କ ପାଇଁ ଟ୍ୟାଗ୍ କରିଦେବି। ଆଉ ଆପଣମାନଙ୍କୁ ଯଦି ଦେଖିବାର ଅଛି ମୁଁ ଲାଷ୍ଟ 2 ମନ୍ଥସରେ ଡ୍ରେସ୍, ଚପଲ କ'ଣ ସବୁ କିଣିଛି, ତାହେଲେ ତା ପାଇଁ ବି ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍ରେ ଦେଖେଇଦେବି। ଏଇଟା ହେଉଛି ମୋର ଛୋଟ ହଲ୍। ମୋତେ ବହୁତ ହି ବଢ଼ିଆ ଲାଗିଲା। କ୍ୱାଲିଟି ସବୁ ଜିନିଷର ବହୁତ ହି ବେଶୀ ବଢ଼ିଆ ଅଛି। ସୋ ଡେଫିନେଟଲି ଯଦି ଆପଣ ମିଶୋରୁ କିଛି କିଣୁଛନ୍ତି, ମୋର ଗୋଟେ ହିଁ ଟିପ୍ ରହିବ, ଆପଣ ଟିକେ ତଳକୁ ଯାଇକି ଟିକେ କମେଣ୍ଟ ସେକ୍ସନ ଚେକ୍ କରିଦେବେ, ମାନେ ରିଭ୍ୟୁ ଟିକେ ଚେକ୍ କରିଦେବେ। ଯଦି ଭଲ ରିଭ୍ୟୁ ଅଛି, ତାହେଲେ ଏକ୍ଜାକ୍ଟଲି ସେମ୍ ଜିନିଷ ହିଁ ଆସୁଛି ଆଉ କ୍ୱାଲିଟି ବହୁତ ହି ବେଶୀ ବଢିଆ ଅଛି। ମୁଁ ବି ଦେଖିଛି ସେମ୍ ଜିନିଷ ଯୋଉଟା ମିଶୋରେ ଅଛି, ସେଟା ଆମାଜନରେ ଅଧିକା ପ୍ରାଇସରେ ହିଁ ଅଛି। ସୋ ଯଦି ଆପଣଙ୍କୁ ଭଲ ଜିନିଷ, ଭଲ କ୍ୱାଲିଟି ମିଳିଯାଉଛି, ଡେଫିନେଟଲି ଆଣନ୍ତୁ। ଆଉ ମିଶୋ ଡୁଇଂ ଗ୍ରେଟ୍, ବହୁତ ହି ଭଲ। ମୁଁ ତ ବହୁତ ହି ବେଶୀ ଖୁସି। ଫର୍ଷ୍ଟ ଟାଇମ୍ ମୁଁ ମିଶୋରୁ ଏତେ ସାରା ଜିନିଷ ଅର୍ଡର କରିଛି, ମତେ ବହୁତ ହି ବେଶୀ ବଢିଆ ଲାଗିଲା। ଆମାଜନରୁ ତ ବହୁତ ସାରା ଜିନିଷ ଅର୍ଡର କରିଦେଇଛି, because ଭୁବନେଶ୍ୱରରେ ଅଫଲାଇନ୍ କିଣିଲେ ବହୁତ ବେଶୀ କଷ୍ଟଲି ପଡୁଛି, ଯୋଉଟା କି ଅନଲାଇନ୍ ବହୁତ ବେଶୀ ଶସ୍ତାରେ ପଡୁଛି। ସୋ ଆପଣ ଅନଲାଇନ୍ ସପିଂ କରିପାରିବେ। ଆଉ ଭିଡିଓକୁ ଲଙ୍ଗ କରିବାନି, ଏଇଠି ଏଣ୍ଡ କଲି ଏଇ ଭିଡିଓ। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। Till then, bye.